ଲୋଇସିଂହା ବିଜେପି ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କ କର୍ମବର୍ଦ୍ଧିଷ୍ଣୁ ଲୋକ ସମ୍ପର୍କ ଓ ଜନସାଧାରଣଙ୍କ ନିକଟତର ପ୍ରକ୍ରିୟା କୁଚକ୍ରୀ ଗୋଷ୍ଠୀଙ୍କ ମନରେ ଭୟ ସୃଷ୍ଟି କରିଥିବାରୁ କିଛି ବିରୋଧୀ ଓ ମୁଷ୍ଟିମେୟ ଲୋକଙ୍କ ପ୍ରରୋଚନାରେ ବିଧାୟକଙ୍କ ନାମରେ ସାର କଳାବଜାର ଓ ବୀମା ପଇସା ଖାଇଥିବା ମିଥ୍ୟା ଅଭିଯୋଗ ଓ ନାରାବାଜି କରିଥିବା ବ୍ୟକ୍ତିଙ୍କୁ ଗିରଫ ଦାବିରେ ବଲାଙ୍ଗିର ଜିଲ୍ଲା ବିଜେପି ସଭାପତିଙ୍କ ଆହ୍ୱାନରେ ଲୋଇସିଂହା, ଆଗଲପୁର ଓ ପୁଇନ୍ତଳା ମଣ୍ଡଳ ପକ୍ଷରୁ ଲୋଇସିଂହା ଥାନା ଘେରାଉ କରି ଦାବିପତ୍ର ପ୍ରଦାନ କରିଥିଲେ।
ଗୋଟେ କିଛି ରାଜନୈତିକ ଲୋକ ଈର୍ଷାନ୍ୱିତ ହେଇକରି ବିଧାୟକଙ୍କର ତାଙ୍କର ଯେନ୍ ବଢୁଛି ସେଠି ଅଞ୍ଚଳରେ ପତିଆରା ବଢୁଛି, ତାକୁ ଦେଖିକିରି ସେମାନେ ଡରିକରି ଏ ପ୍ରକାର ଗୋଟେ ଷଡଯନ୍ତ୍ର କରିଛନ୍। କିଛି ଭୁଲ ତଥ୍ୟ ଦେଇକରି ବିଧାୟକଙ୍କ ନାଁରେ ତାଙ୍କୁ ବଦନାମ କରବାର ଲାଗି ଯୋଜନାବଦ୍ଧ ଆକାରରେ ଗୋଟେ ଆୟୋଜନ କରିଛନ୍ତି, ସେଠି ପ୍ରାୟୋଜିତ କାର୍ଯ୍ୟକ୍ରମ କରିଛନ୍ତି। ତାକୁ ବିରୋଧ କରିକରି ଭାରତୀୟ ଜନତା ପାର୍ଟି, ଯେହେତୁ ସେ ଜଣେ ଗୋଟେ ଉଚ୍ଚଶିକ୍ଷିତ ବିଧାୟକ ଆଉ ଭଲ କାମ କରୁଛନ୍ତି, ତ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟି ସେ ଯେନ୍ ଦୋଷୀମାନେ ଅଛନ୍ତି, ଯେନ୍ମାନେ ବିନା କାରଣରେ ଆଉ ଯେନ୍ ବିଷୟଟା ସେମାନେ କହୁଛନ୍, ସେ ବିଷୟରେ ଆମେ ବିଧାୟକଙ୍କର କୌଣସି ସମ୍ପୃକ୍ତି ନାହିଁ। ଏବେ ସାର କଳାବଜାରୀ ହେବ, ସେଥିରେ ବିଧାୟକଙ୍କର, ବିଧାୟକ ତ ଫେର ସରକାରୀ ବିଧାୟକ ବି ନାହିଁ, ସରକାରୀ ଦଳ ଲୋକ ନାହିଁ ନା, ସେ ବିରୋଧୀ ଦଳର ବିଧାୟକ, ଭାରତୀୟ ଜନତା ପାର୍ଟି ବିଧାୟକ। ସରକାର ବିଜୁ ଜନତା ଦଳ, ବିଜୁ ଜନତା ଦଳ ଲୋକ କଳାବଜାରୀ କରିବାରେ ସାହାଯ୍ୟ ସହଯୋଗ କରୁଛନ୍। ତାଙ୍କର ନିଜର ସେଠି ରାଜନୈତିକ ସ୍ଥିତି କମ ହେବାକୁ ବସୁଛି।
ପର୍ଟିକୁଲାର କିଏ କିଏ ସେ ଜିନିଷ ସବୁ ଆପଣ ଡାଇରେକ୍ଟ ମେନସନ କରିଛନ୍ ନା କାଣା କେନ୍ତା?
ନାଇଁ, ସେଥିରେ ଏଫଆଇଆର ରେ ଯେନ୍ମାନେ ସେଠି ଉପସ୍ଥିତ ଥିଲେ, ସେଠି ତ ଭିଜୁଆଲ ଅଛି, ସେଠି ତ ସେମାନେ ଭିଜୁଆଲ, ଆଉ ତାପରେ ସେ ଭିଜୁଆଲକୁ ଯଦି ଆପଣ ଦେଖିବେ ବୋଲେ ନିଶ୍ଚିତ ଭାବରେ ଦେଖିବେ ଯେ ସେ ଭିଜୁଆଲ ରେ ସେମାନେ ତିନି ଥର ଖଣ୍ଡେ ସ୍ଲୋଗାନ କରିଛନ୍ କି ଇଏ ଖାଇଲା, ସେ ଖାଇଲା, ଚୋରି କଲା, କାଣା କଲା, ଏ ପ୍ରକାର କହିକିରି। ଶେଷରେ ସେ ଲୋକଟା ଯିଏ ସ୍ଲୋଗାନ ଦଉଛି ସେ କହୁଛି ହେଇଗଲା ସୁଟିଂ, ତାକୁ ଭାଇରାଲ କରିଦିଅ, ନେଟରେ ଛାଡିଦିଅ ସବୁଆଡେ। ତାର ଅର୍ଥ କାଣା? ସେ ସମସ୍ୟା ପ୍ରତି ସେମାନଙ୍କର କୌଣସି ସହାନୁଭୂତି ନେଇଥାଇ କିମ୍ବା ସେ ସମସ୍ୟାର ସମାଧାନ ସେମାନଙ୍କର ଉଦ୍ଦେଶ୍ୟ ନେଇଥାଇ କି ସେ ସମସ୍ୟା ଜଣାବାକେ ସେମାନେ ନେଇ ଚାହୁଁତେ ପ୍ରଶାସନକୁ। ସେମାନେ କେବଳ ଆଉ କେବଳ ବିଧାୟକଙ୍କୁ ବଦନାମ କରବାର ଲାଗି ଆୟୋଜନ କରିଥିଲେ, ଜଣା ପଡୁଛି ସେ ଭିଜୁଆଲ କ୍ଲିୟର।
ତ କେନ୍ ଦଳଗତ ମାନେ ମାମଲା ହେ କି ବ୍ୟକ୍ତିଗତ?
ନିଶ୍ଚିତ ଭାବରେ ଏଥିରେ ବିରୋଧୀ ଦଳ, ସେଥିରେ ବିଜୁ ଜନତା ଦଳର ଲୋକ ସାମିଲ ହେଇଛନ୍, ବିଜେଡି ବାଲା ୟା ପଛରେ ଅଛନ୍, ଏଠି ତ କ୍ଲିୟର ଜଣା ପଡୁଛି। ସେଠି ଯେ ଲୋକ ଅଛନ୍, ଯେ ନାଁ ଗୁଡାକ ବି ଆସିଛି, ଥାନାରେ ଏଫଆଇଆର ଦିଆ ହେଇଛି, ଆପଣ ଏଫଆଇଆର କପିରେ ଦେଖିବେ, ସେଠି ଏଫଆଇଆର ରେ ନାଁ ଗୁଡାକ ଦିଆ ହେଇଛି। ସେ ସମସ୍ତେ ବିଜୁ ଜନତା ଦଳ ସାଙ୍ଗରେ ସଂଶ୍ଳିଷ୍ଟ ଥିବା ଲୋକ, କଂଗ୍ରେସର ବି କିଛି ଲୋକ ଅଛନ୍ତି ସେଥିରେ। ତ ଏଇଟା କେନେ ନା କେନେ ବିଧାୟକଙ୍କୁ ଡିଫେମ୍ କରବାର ଲାଗି, ତାଙ୍କୁ ବଦନାମ କରବାର ଲାଗି ଗୋଟେ ଷଡଯନ୍ତ୍ର ବିରୋଧୀ ଦଳଙ୍କର। ତାର ଉପରେ ସେଠୁ ଥାନାକୁ ଯାଇଛନ୍ତି, ଥାନା ବାଲା ତାଙ୍କର ଇନକ୍ୱାରି କରିବେ ଆଉ ଆକ୍ସନ ନେବେ।
Thank you sir, ଧନ୍ୟବାଦ ସାର୍।
ବିଧାୟକ ଉଚ୍ଚ ଶିକ୍ଷିତ ଓ ନିରବଚ୍ଛିନ୍ନ ଭାବରେ ଲୋକଙ୍କ ସହିତ ସିଧାସଳଖ ଜଡ଼ିତ ରହୁଥିବା ସତ୍ତ୍ୱେ ବିରୋଧୀ କୁଚକ୍ରୀ ଗୋଷ୍ଠୀଙ୍କର ଏପରି ଅପଚେଷ୍ଟା, ମିଥ୍ୟା ଓ କପୋଳକଳ୍ପିତ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଆଇନ ଅନୁଯାୟୀ ଦୋଷୀଙ୍କ ବିରୋଧରେ ପ୍ରଶାସନ ଅତିଶୀଘ୍ର ମାନହାନି ମକଦ୍ଦମା ରୁଜୁ କରିବା ପାଇଁ ବଲାଙ୍ଗିର ଜିଲ୍ଲା ବିଜେପି ପକ୍ଷରୁ ଦାବି କରାଯାଇଛି।
ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଯେନ୍ ହିସାବରେ ଲୋକଙ୍କର ଦୁଃଖ ସୁଖ ବାବଦ ନେଇକରି ବିଧାନସଭାରେ ଯେନ୍ ଚର୍ଚ୍ଚା କରୁଛନ୍, ଯେନ୍ ହିସାବରେ ସେ ଲୋକଙ୍କର ସହିତ ଲୋକପ୍ରିୟତା ଅର୍ଜନ କରୁଛନ୍, ତାହାକେ ସହି ନେଇ ପାରିକରି ଅହଙ୍କାରେ ଆଜି ଏ ସବୁ ମିଥ୍ୟା ଅପପ୍ରଚାର ଚାଲିଛେ।
ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମିୟାବ ଟିଭି।